କେଉଁଠି ଖାଲି ଦେଖିବ। ହେଇ, ଆମ ପିଲାମାନେ ଭଲ ଅଛ? ଆରେ ମୋ ଭାଇ ଫ୍ୟାନ୍ ନୁହେଁ, ଆମ ଭାଇଟା। ରୁହ ମାଲ, ଏଇ ସେଇଟା ଇଏଟା ବନ୍ଦ କରିଦବ, ନହେଲେ ଇଏ ହବନି। ହେଇ, ଦେଇ ଆସ, ଦେଇ ଆସ, ଦେଇ ଆସ, ମୁଁ ଅଛି। ଉଫ୍। ଇଏ ଆଉ ଥରେ କିନ୍ତୁ ଆସିଲେ, ମୁଁ ସତ କଥା କହୁଛି ଭାଇ, ଆଉ ଥରେ ଆସିଲେ ମୁଁ ଷ୍ଟୋରି ପକେଇକି ଆସିବି। କେତେ ଲୋକ ଏପଟେ ଚିହ୍ନିଛନ୍ତି ମତେ?
ହଁ।
ହଁ ନା?
ହଁ ଭାଇ, ଆମେ କିନ୍ତୁ କରିବା ସବୁ ଦେଖିବୁ।
ତମେ ବାଲେଶ୍ୱରରେ ରହୁଥିଲ ବୋଲି ଚିହ୍ନିଛନ୍ତି?
ନା, ଏପଟେ ବହୁତ
ଚିହ୍ନା ଅଛନ୍ତି। କାହିଁ ମତେ କାହିଁ ଲାଗୁନାହିଁ। କମେଣ୍ଟ ଆସିଲେ ଯାଇକି ମୁଁ ଜାଣିପାରିବି ଯେ କେତେ ଭାଇ ଭଉଣୀ ମାନେ ଭଲ ପାଉଛନ୍ତି।
ହଁ।
ଓହୋ, ମାନେ ଡଗରା ବିଚ୍ରେ ଦେଖିଲି, ବାବାରେ, ବହୁତ ସାରା ଲୋକ ଅଛନ୍ତି। ଯେହେତୁ ମୋର ପ୍ରଥମ ଥର ନା, ସୁନ୍ଦର ଲାଗୁନୁ? ମୁଁ କଦାପି ଜାଣିନଥିଲି ଆମ ବାଲେଶ୍ୱରରେ ଏତେ ସୁନ୍ଦର ବିଚ୍ ଅଛି ଡଗରା। ଆଉ ମୁଁ ଏଠୁ ଆସୁ ଆସୁ ତ ବହୁତ ସାରା ଭାଇ ଭଉଣୀ ମାନେ ଭଲ ପାଇବା ଦେଲେ। ଆସ, ଖୁସି ଲାଗୁଛି। ଦେଖନ୍ତୁ ଆପଣମାନେ ବି, କେତେ ସୁନ୍ଦର ହେଇଛି। କିନ୍ତୁ ବଡ଼ ଦୁଃଖର ଖବର ଜାଣିଛନ୍ତି ନା ସାଙ୍ଗମାନେ କ'ଣ? ଗୋଟେ ଛୋଟ ପିଲାଟେ ଗାଧୋଇବା ପାଇଁ ଆସିଥିଲା, ଡେଥ୍ କରିଯାଇଛି। କେତେ ବର୍ଷ ହେଇଗଲାଣି?
7-8 ବର୍ଷ।
ତାର ଯାଉ ସେଠି ସ୍ମୃତି ରଖିଛନ୍ତି। ଆଉ ହଁ, ଆଉ ଆମ ଯେଉଁମାନେ ଆଜ୍ଞା ଏଇ ପାଖାପାଖି ବାଲିଆପାଲ, ଭୋଗରାଇ, ଆମ ଡଗରା ପାଖାପାଖି ଦେଖୁଛନ୍ତି, ନିହାତି ଟିକେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦେବେ। ଯାଉ ମୋତେ ଖୁସି ଲାଗିବ। କିନ୍ତୁ ବହୁତ ଭାଇ ଭଉଣୀମାନେ ଦେଖା ହେଇଥିଲେ ନା, ଆଉ କିନ୍ତୁ ବହୁତ ଭଲ ପାଇବା ବି ଏପଟ ସାଇଡ଼ରୁ ଆଜ୍ଞା ଏତେ ଭଲ ପାଆନ୍ତି ବୋଲି ମୁଁ କଦାପି ଜାଣିନଥିଲି। ଆଜି ଟିକେ ଗାଧେଇ ପାରିଲେନି। ଏଇଟା କ'ଣ ଏବେ? ଛେଳି, ଛେଳି ନା? ହେ, ଛେଳି ନା?
ଚାଲ ଯିବା।
ହେଇ, ସେଇ ପାଖରେ ଦେଖିବେ କ'ଣ ସେଟା ଛେଳି ନା କ'ଣ ବୋଧେ ମତେ ଲାଗୁଛି। ଛେଳି ନା ବୁଦା ନା ବୁଦା କହୁଛି, ମେଣ୍ଢା। ଚାଲ ସେଇ ପାଖକୁ ଯିବା, କ'ଣ ଗୋଟେ ଚରୁଛନ୍ତି। ଓହୋ, କିନ୍ତୁ ବହୁତ ପରିଶ୍ରମ ହେଇଗଲା ନା? 60-70 କିଲୋମିଟର ଆମେ ଆସିଲୁଣି, ଏକାଥରକେ ବି ଆମେ ବାଟ ପାଇଲୁନୁ ଡଗରା। ଆମେ ଭୁଲ ଗୁଗୁଲ ମ୍ୟାପ୍ ଦେଖି ଭୁଲ ରାସ୍ତାକୁ ପଳେଇ ଯାଇଛୁ। ଭୋକ ବି ବହୁତ ଜୋରସେ ଲାଗିଲାଣି, ଖାଇନୁ। ତମେ କିଛି ଖାଇକି ଆସିଥିଲ?
ମୁଁ ସକାଳେ ସେଇ ଖାଇଥିଲି ମୁଢ଼ି।
ମୁଁ ଟିକେ ପଖାଳ। ହଉ, ଆପଣମାନେ ଯିଏ ଭାବୁଥିବେ ଏଇ ପିଲାଟି କିଏ ନା, ସମସ୍ତେ ଭାବୁଥିବେ ଟିକେ ଏଇ ଭ୍ଲଗ୍ର କ'ଣ ହଠାତ୍ କିନା ଏଇ ପିଲାଟି କିଏ। ତ ପିଲାଟି ଆଜ୍ଞା କହିଲେ ତ ଆଜ୍ଞା ବହୁତ କଥା, ଲଙ୍ଗ ଷ୍ଟୋରି ହେଇଯିବ, 10-12ଟା ଭ୍ଲଗ୍। କିନ୍ତୁ ଏତିକି ଜାଣିଥାନ୍ତୁ, ବହୁତ ଭଲ ପିଲାଟି, ବହୁତ ଭଲ ପିଲା।
ନା, ବିଲକୁଲ।
ନା, ସମସ୍ତେ ଜାଣିଛନ୍ତି ଯେ ଡିକେ ଭାଇ ସହିତ ଯେଉଁମାନେ ମିଶନ୍ତି ସେମାନେ ଦିଲ ସେ ବହୁତ ଭଲ ଥାନ୍ତି। ତ ସେଇ ଲାଗି ହେଉଛି ଡିକେ ଭାଇର ଏତେ ଭଲ ପାଇବା ମିଳେ ନା। କ'ଣ ଭୁଲ କହିଲି ନା ସାଙ୍ଗମାନେ? ହଉ, କଥା କହିନେ ତ କେତେ ଇମୋସନାଲ ବି ଆମେ ବି ହେଇଯିବା ନା। ତ ଦେଖ, ପାଖାପାଖି ପହଞ୍ଚିଗଲା। ଏଇଟା କ'ଣ ଛେଳି ବୋଧେ? ଉଫ୍, ଏଇଠି ଗୋଟେ ସୁନ୍ଦର ଭିଡ଼ିଓ ଗୋଟେ ହବ। ଦେଖିଲା, ମୁଁ ହାତରେ ଡ୍ରେସ୍ ଚେଞ୍ଜ କରିଦେଇଛି, କ'ଣ ପାଇଁ ଜାଣିଛନ୍ତି ନା? ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଗୋଟେ କରିବି। ତ ଯେଉଁମାନେ ଇନଷ୍ଟାଗ୍ରାମରେ ଆଜ୍ଞା ଫଲୋ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ ପ୍ରାୟ ଦେଖି ସାରିଥିବେ କିଛି ଲୋକ, ଯେଉଁମାନେ ଦେଖିନାହାନ୍ତି ତ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଦେଖିବେ। ମୁଁ ବାଲିଆପାଳ ଡଗରା ଆସିଥିଲି, ଏତେ ଛେଳି ଏଇଠି ଅଛନ୍ତି। ଛେଳି ପାଖରେ କେଉଁ ଭିଡ଼ିଓଟା ସୁଟ୍ ହେଇଥିଲା, ଖାଲି ଟିକେ ଦେଖେଇ ଦିଅ କେତେ ଛେଳି। ବଢ଼ିଆ ଜାଗା, କିନ୍ତୁ ମନ ମୋର ଖୁସି ହେଇଗଲା। ମୋତେ କେମିତି ଲାଗୁଛି କୁହନ୍ତୁ? ଇଏ ସିକୁ।
ଆଜ୍ଞା।
ତମେ ଶୁଣୁନ କାହିଁକି? ତମେ କାହା କଥା ଭାବୁଛ? ମତେ ଲାଗୁଛି ଯେ ନା ହରିୟାଣା ମରିୟାନା କେ ସାଇଡ୍ ନିଏ ନା, ଖାଲି ବାଲି ମାଲି ଥାଇ ଯୋଉ ହରିଣ ଗୁଡା ନା, ହରିଣ କହୁଛି, ଘୋଡ଼ା ତୋଡ଼ନ୍ତି।
ହୁଁ।
କେ ଜାଗାରେ କହୁନା? ଏଇ ଡଙ୍ଗା ବି ଅଛି।
ହୁଁ।
ଆମେ ବି ଆଜ୍ଞା ଏଇଭଳିଆ ଆଗରୁ ଛେଳି ଚରେଇବା ପାଇଁ ଯାଉଥିଲୁ। ବହୁତ କଷ୍ଟ ମୋ ଜୀବନରେ, ବହୁତ କଷ୍ଟ। ଆଜି ସିନା ଆପଣମାନେ ଦେଖୁଛନ୍ତି, କିନ୍ତୁ ବହୁତ କଷ୍ଟ ସହିଲା ପରେ ହଉଛୁ ଆଜି ଆପଣମାନେ ମୋତେ ଦେଖୁଛନ୍ତି। ବହୁତ ଦୁଃଖ ମୁଁ ଦେଖିଛି। ଯିବା, ଆସ। ଓ ହିରୋ ଟୋକାଟା ପୁରା। ଭାଇଟି ମୋର ବହୁତ ପରିଶ୍ରମ କରୁଛି। ଯେମିତି ମୁଁ ଆଉ ମୋର ବି ଆଜ୍ଞା ପ୍ରତ୍ୟେକ ଭିଡ଼ିଓରେ ହଉଛୁ ସିକୁର ବି ଆମର ବହୁତ ହାତ ଅଛି ନା। ତ ସେଇଭଳିଆ ଯେ ମୁଁ କୁହେ ଯେମିତିକା ସମସ୍ତଙ୍କର ସହଯୋଗ ନଥିଲେ ଆଜ୍ଞା ଜଣେ ହଉଛୁ ବଢ଼ିପାରିବ ନାହିଁ। ବହୁତ ଲେଟ୍ ବି ହେଇଗଲାଣି, ପୁଣି ଗଲେ ମୁଁ ଦୋକାନ ଯିବି।
ମୁଁ ବି।
ହେଁ, ଟାଇମ୍ କେତେ ହେଲାଣି?
ଟାଇମ୍ ହେଇଗଲାଣି 5ଟା 15 20।
କଣ ପାଇଁ କଣ 4ଟା 51। ହୁଁ, କଣ ପାଇଁ ଡେରି ହୁଏ ଦୋକାନ ଜାଣିପାରିଲେ ତ?
ବହୁତ
ସବୁଆଡେ ହାତ ଲାଗିବାକୁ ପଡିବ।
ଲାଗିବ, ବହୁତ ପରିଶ୍ରମ, ବହୁତ ପରିଶ୍ରମ। ସିନା 30 ମିନିଟ୍ ଆପଣମାନେ ସିନା ଭିଡିଓ ଗୋଟେ ନା 30 ସେକେଣ୍ଡ ସିନା ଭିଡିଓ ଦେଖି ନିଅନ୍ତି।
ଆମକୁ ସେଇଟା 30 3-4 ଘଣ୍ଟା ଲାଗିଯାଉଛି।
ମୁଁ ଆଲୋ ଆସିଲୁଣୁ ଆମେ 10ଟା ବେଳୁ, ଏବେ ହେଲାଣି 5ଟା, କିଛି ବି ଆମେ ଖାଇନୁ। ଉଃ, ଭୋକ ବି ବହୁତ ଜୋରସେ ଲାଗିଲାଣି। ତାପରେ ବି ଦେଖନ୍ତୁ ଆମେ ଥକିଗଲେ। ପାଣି ଟିକେ ଦିଅ ପିଇଦେ। ଓହୋ, ମୋ ରାଣ ଟିକେ ଧର ଟିକେ, ପୁରା ଥକିଗଲେଣି ସାଙ୍ଗମାନେ। ଏ ବିଶାଳ ସମୁଦ୍ରରେ ଏତିକି ବଡ ଯଦି ଛୋଟ ମଣିଷଟିଏ ଚାଲିବ ଆଉ ଥକିଗଲେ ଆଉ କଣ ହବ? ଓହୋ, ଯାଉ ସୁବିଧା। ମେନ୍ କଥା ହେଲା କିଛି ଜାଣିଛ ନା ସିକୁ?
ହୁଁ।
ସବୁଠୁ ବଡ କଥା ହେଲା ଏଇ ପାଖରେ ଯାଉ ଆମର ଡଗରାରେ ଯୋଉମାନେ ବୁଝାବୁଝି କରୁଛନ୍ତି, ମାନେ ପାଣିଟା କରିଛନ୍ତି, ଜଳଟା ଯାଉ ସବୁ ଜାଗାରେ ମିଳୁଛି ଅଲଗା କିନ୍ତୁ ଇଏ ଜାଗାରେ ମିଳେନି, ଏତେ ସହଜରେ ମିଳେନି।
ଜଳ ହିଁ ଜୀବନ।
ବାବାଲ ପାଣି ଫାଣି କିଣିବା ପାଇଁ ପଡେ। ଏଠି କିନ୍ତୁ ବହୁତ ସୁବିଧା। ନା ଯାଉ ଲୋକ ଚାହୁଁଛନ୍ତି ତାଙ୍କ ନିଜ ଏରିଆକୁ ଡେଭଲପ କରିବା ପାଇଁ, ତ ଯାଉ ବହୁତ ଖୁସି ବି ଲାଗିଲା। ଆଉ ଥରକୁ କିନ୍ତୁ ଆସିବି, ଆଉ ଥରେ ଆସିଲେ ଆଉ ଯେଉଁମାନେ ଦେଖୁଛନ୍ତି ମୋ ଭିଡିଓ, ଆଉ ଥରେ ଆସିଲେ ମୁଁ ଆପଣମାନଙ୍କ ସହିତ ସିଓର ମିଟ୍ କରିବି, କଥା ହେବା ବହୁତ ସାରା। ଆସ, କ୍ୟାମେରାରେ କିଛି ଗୋଟେ ଲାଗିଯାଇଛି। ଚାଲି ଚାଲି ଆସିକି ଆମେ ଗାଡି ଯେଉଁଠୁ ରଖିଥିଲୁ ସେଇ ଜାଗାରେ ଏବେ ପହଞ୍ଚିଯାଇଛୁ। ସେ ଗାଡି ଆମେ ଏଇଠି ରଖିଥିଲୁ ଜଗା ଭାଇଙ୍କ ଦୋକାନରେ। ଏଇଠି ଗୋଟେ ବାସନ ଦୋକାନ ଅଛି, ଭଡାରେ ମିଳେ। ତାଙ୍କ ଦୋକାନ ପାଖରେ ରଖିଥିଲୁ। ସେ ଗୋଟେ ଲେଟ୍ ହେଇଗଲାଣି ଯେହେତୁ ସେ ବନ୍ଦ କରିଦେଇ ସାରିଲାଣି। ଓହ, ଏ 4ଟା ବେଳେ ଟିକେ ଲୋକ ଅଛନ୍ତି ଆଁ?
ଟିକେ ପବନ ଦଉଛି ନା, ସେତେବେଳେ ଆମେ ଆଇଲେ ଖରା ହଉଥିଲା।
ଡଗରା କିନ୍ତୁ ସୁନ୍ଦର ଲାଗିଲା। ଆଗକୁ ଆହୁରି ବହୁତ ଯିବ, ଉନ୍ନତି ହବ।
ଉନ୍ନତି ହବ।
ନାଇଁ, ଜଗାଇ ଆସିଲେ ଅବିକା ତୋଡ଼ିକି। ଏଇ ଭାଇଙ୍କ ଦୋକାନରେ ଆମେ ରଖିଥିଲୁ ଗାଡି। ବହୁତ ଭଲ ଭାଇଟିଏ ନା। ଆମେ ଆସି ତ ଆମକୁ ଦେଖିକି ଭାଇ ହଉଛି, ପ୍ରଥମେ ତ ଆମେ ଆସିଲୁ ଦେଖିକି ଆଗେ ଆମକୁ ଦେଖିକି ବହୁତ ସାରା ଭଲ ପାଇବା ଦେଲେ ଆଉ ଥଣ୍ଡା ମଧ୍ୟ ଆଗେ ଦେଲେ ଖାଇବା ପାଇଁ। ଏଇ ଦୋକାନ ବନ୍ଦ କରିଦେଇ କୁଆଡେ ପଳେଇଥିଲ ଭାଇ?
ରାତିରେ ଘରକୁ ଯିବା।
ଦୋକାନ ଖୋଲିବ ନା ଏବେ ବନ୍ଦ କଲ?
ଏବେ ବନ୍ଦ ହେଲା।
ଏବେ ବନ୍ଦ କଲ। ଭାଇକି ଦୋକାନ ସେଇ ଆମକୁ ଯାହା କଥା କହୁଥିଲେ ଆମ ଭାଇ ଏ ଦୋକାନ ବନ୍ଦ କଲେ। ଭାଇ, ତମର ଦୋକାନଟା କଣ ଟିକେ କହିଦିଅ ଟିକେ। ଆମର କଣ ଦୋକାନ, ଯଦି ମୋ ଦ୍ଵାରା ଭିଡିଓ ଦେଖିକି ଯଦି କିଛି ଯଦି ତମ ଦୋକାନରେ ହେଇପାରିଲା।
ଡଗରା ସି ବିଚ୍ କହିଛି ମାନେ ଆସୁଛନ୍ତି।
ହଁ, ଡଗରା ସେ ବହୁତ ଲୋକ ଆସୁଛନ୍ତି। ଟିକେ କଣ ଦୋକାନ ଟିକେ କୁହ।
ଆମର ଏ ଭୀଷଣ ଫିସଣ କୁରକୁରି ବିସ୍କୁଟ ଅଛି ଆଉ ଜିନିଷ ରୋଷେଇ ବାସ ପାଇଁ ଫିସ୍ ଜିନିଷ ଦିଆଯାଏ।
ଆରେ ଯେଉଁମାନେ ବି ସେତିକି ତ ଯେ କାମ କରୁଛନ୍ତି ସେତିକି ଲୋକ ତ କେତେ ହଇରାଣ ହଉଛନ୍ତି।
ବଢିଆ, ସେତିକି ତ ଦରକାର ଲୋକମାନଙ୍କୁ। ଏତେ ଦୂରରୁ ଆଣିକି ଏଠି ବେପାର କରିବା।
ଯେଉଁମାନେ ବି ଆଜ୍ଞା ଡଗରାକୁ ଆସୁଛନ୍ତି ବୁଲିବା ପାଇଁ, ତ ମନେ ରଖନ୍ତୁ ଆମେ ଜଗା ଭାଇ। ଜଗା ଭାଇ, ଟିକେ ହାଇ ଟିକେ କହିଦିଅ। ଭାଇ, ତମ ଦୋକାନଟା କେଉଁଟା? ଏଇଟା ତ। ଏଇ ଦୋକାନକୁ ଆସିବେ, ସବୁ ପ୍ରକାର ସୁବିଧା ପାଇବେ। ଆଉ ଜଗା ଭାଇ ବହୁତ ଭଲ ମଣିଷଟିଏ, ସତରେ ବହୁତ ଭଲ ମଣିଷଟିଏ। ଓ ଜଗା ଭାଇ, ପୁଣି ଆସିବେ, ଆଉ କେବେ ପୁଣି ଦେଖା ହବ।
ଆଜ୍ଞା।
ତ ବର୍ତ୍ତମାନ ସାଙ୍ଗମାନେ ଆମେ ଡଗରାରୁ ଯାଉଛୁ। ଯେଉଁମାନେ ବି ଆଜ୍ଞା ବାଲିଆପାଳରୁ ଭିଡିଓ ଦେଖୁଛନ୍ତି, ତ ବହୁତ ସାରା ତ ଆଜ୍ଞା ଭଲ ପାଇବା ମିଳେ। ମୁଁ ସେଇଟା ଜାଣିପାରିଲି ଆଜି ଜଗାଇଙ୍କ ସହିତ ମିଶିକି। ତ ଯେଉଁମାନେ ଆଜ୍ଞା ଭିଡିଓ ଦେଖୁଛନ୍ତି, ତ ନିହାତି ଆଜ୍ଞା ସେୟାର କରିଦେବେ। ଆଉ ମୁଁ ନେକ୍ସଟ ଟାଇମ ଯେବେ ଆସିବି ଜଗାଇ, ଏଇଠି ଫିଷ୍ଟ ବି କରିବି।
ଆଜ୍ଞା ଭାଇ।
ହେଲା, ଆଉ ଗୋଟେ ମୁଁ ଏଇଠି ମିଟଅପ୍ ଗୋଟେ ରଖିବି।
ଆପଣଙ୍କ ଦୋକାନରୁ ସାମାନ ନବା।
ଆଜ୍ଞା।
ନା ଆସିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ବି ଆଜ୍ଞା ଜୟ ଜଗନ୍ନାଥ।